Jajpur town.
Hello friend, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ତ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ମୁଁ କାହିଁକି ମୋର ଫାଷ୍ଟ ବ୍ଲଗ୍ଟା ଆରମ୍ଭ କରିଦେଲି ଦିନ ଫାଷ୍ଟରୁ ଷ୍ଟାଣ୍ଡରୁ। ଷ୍ଟାଣ୍ଡ ମାନେ ମୁଁ ଯାଉଛି ଆମ ଟିକେ ମାମୁଁ ଘରକୁ। ବାହାଘର ତ ସରିଲାଣି, କିନ୍ତୁ ଯିବା ଆସିବା ମୋର ସରୁନି। ତେଣୁ ସିଏ ଫୋନ୍ ଉପରେ ଫୋନ୍ କଲେ। ତାଙ୍କର ଆଜି କ'ଣ ଗୋଟେ ନନଭେଜ୍ର ଭୋଜିଟା କ'ଣ ଆଜି ସବୁ ଗେଷ୍ଟ ଅଛନ୍ତି। ଭୋଜି ତ ସରିଯାଇଥିଲା, ସେ ଯେଉଁ ଭୋଜିଟା ରିସେପସନ୍ ଭୋଜି ଏସବୁ ସରିଯାଇଥିଲା। ଘରେ ଗୋଟେ ଛୋଟକାଟିଆ ଗେଟ୍ ଟୁଗେଦର୍ କରୁଛନ୍ତି। ତ ସେଥିପାଇଁ ଭାଇ ଫୋନ୍ କଲା, ଆଉ ସବୁ ମାନେ ମାଉସୀ ପୁଅ, ମାମୁଁ ପୁଅ ଆଉ ମୋ ଭାଇ ସମସ୍ତେ ଫୋନ୍ କଲେ, କହିଲେ ଚାଲ ଯିବା ବୋଲିକିରି। ତେଣୁ ଯିବାର କିଛି ମାନେ ଇଚ୍ଛା ବି ନଥିଲା। ତାପରେ ହେଉଛି ଖରା ତ ଜୋର ହେଉଛି, କେତେ ଯିବ ଆସିବ ଛୁଆମାନଙ୍କୁ ନେଇକିରି ବଡ଼ ଟେନସନ୍। ଆଉ ଇଏ ଭାଇ, ଇଏ ହେଉଛି ମୋ ଭାଇମାନେ ସବୁ ଠିଆ ହେଇଛନ୍ତି, ଖାଇବା ପିଇବା ଦେବା ଚାଲିଛି। ହଜବେଣ୍ଡ ସ୍କୁଟିରେ ଆସିଲେ, ଜାଣିଥିବେ କି ଖରା, ସିଏ ଆସିଲେନି ଆମ ହାତରେ ବସ୍ରେ, କିନ୍ତୁ ସ୍କୁଟିରେ ଆସିଲେ। ସିଏ ବସ୍ରେ ଆସିବାକୁ ପୁରା ରାଜି ନୁହଁ, କେବେ ବି ରାଜି ନୁହଁ ସିଏ ବସ୍ରେ ଆସିବା ପାଇଁ। ଏଇଠି ମାଇଁ ହେଣିକା ବି ବ୍ୟସ୍ତ ହେଉଥିଲେ, କାହିଁ ଆସିଲେନି, କେତେବେଳେ ଯା କ'ଣ ହେଲା। ତ ଏଇଠି ସମସ୍ତେ ଆମର ଖାଇବା ସରିଲାଣି, କିନ୍ତୁ ଆମମାନଙ୍କର ଖାଇବା ଆରମ୍ଭ ହେଉଛି। ଆମେ ଦୁଇ ଭଉଣୀ ବସିଯାଇଛୁ, ସେପଟେ ମାଇଁ, ଭଉଣୀ, ଭାଉଜ ସେ ସବୁ ବସି ଯାଇଛନ୍ତି। ଖାଇବା ପିଇବା ଆରମ୍ଭ ହେଇଗଲା, କିନ୍ତୁ ମଟନଟା ବହୁତ ବଢ଼ିଆ ହେଇଗଲା। ତାପରେ ଖାଇ ପିଇ ସାରିଲୁ, ମାଉସୀ ଘରକୁ ଚାଲିଲୁ। ମାଉସୀ ଘର ଏଇଠି ହେଉଛି ମୋ ପାଖରେ ଦେଖନ୍ତୁ, ଘର, ଏଇଟା ହେଉଛି ଫାର୍ମ।
ତାର ଏପଟୁ ଫାର୍ମ କରିଦେଇଛନ୍ତି।
ତ ମାଉସୀ ଘରକୁ ଚାଲିଲି। ମାଉସୀକୁ ମାନେ କହିନି, କିଛି କରିନି। ମାଉସୀର ମୋର ଦେହ ଭଲ ନାହିଁ, କାହିଁକିନା ମୋ ବୋଉ ଯେଉଁ ଟାଇପ୍ର, ମୋ ମାଉସୀ ବି ସେଇ ଟାଇପ୍ର।
ଏଇଠି।
ତ ତା ପାଖକୁ ଆସିଲି ନା, ତା ପାଖକୁ ଆସିଲି ନଗଲେ ଟିକେ ମନ ବି ଭଲ ଲାଗେନି। ତ ଏଇଠି ମଉସା, ମାଉସୀ, ଭାଇ, ତ ଭାଇ ସେଠି ଅଛି, ସମସ୍ତେ ସେଠି ଅଛନ୍ତି। ମୁଁ ମୋ ପଳେଇ ଆସିଲି। ତ ତାପରେ ତ ପଳେଇ ଆସିଲି, ଆଉ କିଛି ବ୍ଲଗ୍ ମୁଁ କରିନଥିଲି। ଜଲ୍ଦି ଜଲ୍ଦିରେ ରାତି ହେଲା ଆସୁ ଆସୁ। ଆସିଲା ବେଳକୁ ଘରେ ଥୁଆ ହେଇଛି ଏତେ ସାରା ଭାର। କ'ଣ ଭାର ଆପଣମାନେ ଜାଣିଛନ୍ତି? ଭାଉଜ ପ୍ରେଗନେଣ୍ଟ ଅଛି, ତାର ସବୁ ମାନେ ଅଫିସ୍ ଷ୍ଟାଫ୍ ମାନେ ସବୁ ମାନେ ଯେମିତି ମନସୁଧା ଭାର, ଶ୍ରାଦ୍ଧକିଆ ଭାର ଆସେନି, ସେମିତି ସବୁଥିରୁ ସବୁଥିରୁ ଦେଇଛନ୍ତି। ତାକୁ ଆମର ବଣ୍ଟା କୁଣ୍ଟା ଚାଲିଛି। ମୁଁ ସେଠି ବି ଟିକେ ଜିଲିପି ଖାଇଥିଲି। ତ ତା ପରଦିନର ବ୍ଲଗ୍। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଇଠି ମୁଁ ବାହାରିଥିଲି ଯିବା ପାଇଁ, ଭାଇ ବି ଯିବ, ତାର ଛୁଟି ସରିଲା, ଆଉ ଆମେ ବି ଯିବୁ। ଆମର ସବୁ ବାହାଘର ସବୁ ସରିଲା, ବୁଲାବୁଲି ବନ୍ଧୁବାନ୍ଧବ ସବୁ ସରିଗଲା। ତ ଗାଁରୁ ଆମେ ବିଦାୟ ନେଲୁ ଆଉ ଘରକୁ ରାତିରେ ତ ପଳେଇ ଆସିଥିଲି। ଆଉ ଘରେ କିଛି ଭିଡ଼ିଓ କରିନି, କେବଳ ଅଳ୍ପ ଅଳ୍ପ ହିଁ କରିଛି। ଗୋଟେ ଥକା ଲାଗିଲା ଖରାରେ ସେଇ ଗୋଟେ ଦିନରେ ଏପଟ ସେପଟ ହେଇକିରି ପୁରା ଥକା ଲାଗିଲା, ସେଥିପାଇଁ ଆଉ ଭିଡ଼ିଓ କରିବାକୁ ଇଚ୍ଛା ବି ହେଲାନି। ତ ଦେଖନ୍ତୁ, ଏଇଠି ଆରାମ ଆସିଲୁ। ଭାଇର ତା ଗାଡ଼ି ଆଣିଛି, ମାମୁଁ ପୁଅ ସେ ତା ଗାଡ଼ି ଆଣିଛି। ଏଇନେ ଭୁବନେଶ୍ୱର ଯିବୁ। ପିଣ୍ଟୁ ମୋ ଯିବ, ମୋ ଭାଇ ଯିବ ତାର ବାଙ୍ଗଲୋର। ତ ଆମେ ଯିବୁ ଭୁବନେଶ୍ୱର, ସେ ଆମକୁ ଛାଡ଼ିବ, ତାକୁ ଆମେ ସେ ଷ୍ଟେସନରେ ଛାଡ଼ିବୁ, ତାପରେ ଯିବୁ। ତ ଦେଖନ୍ତୁ, ଏବେ ଆମେ ବାହାରିଲୁ। ଆଉ ଯିବାବେଳେ ତ ଟିକିଏ ମନ ଦୁଃଖ, ବୋଉର ମନ ଦୁଃଖ, ଭାଉଜର ମନ ଦୁଃଖ, ସମସ୍ତଙ୍କର। ଆଉ ଏତିକି ସାନ୍ତ୍ୱନା ମିଳିଲା, ସେ ଆର ମାସରେ ଫେରେ ରିଟର୍ଣ୍ଣ କରିବ। ତ ଚାଲିଲୁ ଆଉ ବାଏ ବାଏ, ଗାଁକୁ ବି ବାଏ ବାଏ କରିକିରି ଆମେ ଆମର ଭୁବନେଶ୍ୱର ଗସ୍ତ କଲୁ। ତ ଆଉ କେବେ ଆସିବୁ, କ'ଣ ଆସିବୁ, ସେମିତି କହି ହେଉନି। ତ ଦେଖିବା, ସମସ୍ତେ ତ କହିଛନ୍ତି ରଜକୁ ଆସିବା ପାଇଁ। ସମସ୍ତେ ବୋଉ, ଭାଉଜ ସମସ୍ତେ, ଭାଇ ବି କହୁଥିଲା, କହିଲା ଦେଇ ରଜକୁ ଆସିବୁ, ମୁଁ ଆଇଲେ ଆର ମାସରେ ନହେଲେ ଆସିବୁ। ଦେଖାଯାଉ କ'ଣ ହେଉଛି, କେମିତି ଯାଇପାରୁଛି। ତ ବାହାରି ପଡ଼ିଲୁ ଆଉ ଆସିକିରି ତ ହେଇଯାଇଥିଲା ଟାଇମ୍। ତାକୁ ଭାବିଲି ଷ୍ଟେସନରେ ଛାଡ଼ିକିରି ଆସିବୁ, କାହିଁକିନା ଟ୍ରେନ୍ ତା'ର ଟିକେ ଲେଟ୍ ଥିଲା। ତେଣୁ କହିଲା ଦେଇ ଲେଟ୍ ଅଛି। ମୁଁ କହିଲି ଯଦି ଲେଟ୍ ଅଛି ତାହେଲେ ଘରକୁ ପଳେଇବା, ରୁମ୍କୁ ପଳେଇବା, ଆଉ ଟିକେ ରେଷ୍ଟ କରିକିରି ଖାଇ ପିଇକିରି ତୁ ତୋର ବାହାରି ଆସିବୁ। ତ ଏଇଠି ଆସିଲୁ ଭାରି ଆଉ ଏବେ ଯାଉଛୁ ଭାଇ ଭଉଣୀ। ଭାଇର ଟିକେ ମନ ଦୁଃଖ, ମୋର ବି ମନ ଟିକେ। ସିଏ ଆସିଲେ ନା ମାନେ ବହୁତ ଭଲ ଲାଗେ। ମାନେ ସିଏ କେବେ ବି ମାନେ ଏକୁଟିଆ ରହିବାକୁ ତାକୁ ତାର ପସନ୍ଦ ନୁହଁ। ସେ କହିବେ ସାଙ୍ଗସାଥି ସମସ୍ତଙ୍କୁ ଖୋଜିବ, ଭାଇ ଭଉଣୀ ଯେତେ ସମସ୍ତଙ୍କୁ ଖୋଜିବ। ଆସିଲା ବେଳୁ ମାଉସୀ ପୁଅ ହାବୁଡ଼େ ପଡ଼ିଲା, ତା ପାଇଁ ତ ଭାର କପଡ଼ାପତ୍ର ସବୁ ମାମୁଁ ଘର ଦେଇଥିଲେ। ମୁଁ ଫୋନ୍ କରିଦେଇଥିଲି, ଭାଇ ଅଛି ଏଇଠି ଭୁବନେଶ୍ୱରରେ, ସେ ଆପୋଲୋ ହସ୍ପିଟାଲରେ ଅଛି ଗୋଟେ ଷ୍ଟାଫ୍। ତ ସିଏ ଆସିଲା ଏଇଠିକି, ମୁଁ ଫୋନ୍ କରିଦେଇଥିଲି, ସେ ପଳେଇ ଆସିଲା। ସେ ତାର ଖାଇ ପିଇକିରି କପଡ଼ାପତ୍ର ତାର ଭାର ଫାର ନେଇକିରି ଭାଇ ତାର ଗଲା। 8 ବର୍ଷ ପରେ ସେ ଆସିଛି ଘରକୁ, ବହୁତ ମାନେ ବଡ଼ କଥା ସେ କରିଛି ମୋ ପାଇଁକା। ଆଉ ଇଏ ଚାଲିଲା, ମୋ ଭାଇ ଚାଲିଲା ବାଙ୍ଗଲୋର, କେବେ ଆସିବ କ'ଣ କରିବ ଠିକ୍ ନାହିଁ। ଆଉ ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ସାଙ୍ଗମାନେ କରିବେ। ରଖୁଛି, ବାଏ ବାଏ।